ଚାଉଳ ପାଇଁ ଆପଣଙ୍କୁ ଲମ୍ବା ଲାଇନ୍ ଲଗାଇବାକୁ ପଡ଼ିବ। କେବଳ ଅଧଘଣ୍ଟେ କି ଘଣ୍ଟେ ନୁହଁ, ପାଖାପାଖି 12 ଘଣ୍ଟାରୁ ଅଧିକ ସମୟ ଆପଣ ଦେବାକୁ ପଡ଼ିବ। ଏଇଠି NFSA card, ଯେଉଁ କାର୍ଡ଼ ରହିଛି, ଯେଉଁଥିରେ ରାସନ ବଣ୍ଟନ କରାଯାଉଛି ବା ଚାଉଳ ବଣ୍ଟନ କରାଯିବ, ଏଇ ଚାଉଳ ନେବା ପାଇଁ ଲୋକମାନେ ଆସିଛନ୍ତି। କିନ୍ତୁ ସନ୍ଧ୍ୟା 7ଟାରୁ ଏମିତି ଲମ୍ବା ଲାଇନ୍ ତାଙ୍କୁ ଲଗାଇବାକୁ ପଡ଼ିଛି। କିଏ ପଥର ରଖିଛି, କିଏ କାର୍ଡ଼ ରଖିଛି, କେବଳ ଚାଉଳ 5 କିଲୋ ପାଇବା ପାଇଁ, ଯାହା ସରକାରୀ ଯୋଜନା ବା ସରକାରୀ ଅନୁଦାନରେ ମିଳିବା କଥା ମାଗଣା ଚାଉଳ, କିନ୍ତୁ ସେଇ ଚାଉଳ ପାଇବା ପାଇଁ ଡହଳ ବିକଳ ହେବାକୁ ପଡ଼ୁଛି ଲୋକମାନଙ୍କୁ। ଇଏ ହେଉଛି ଭୁବନେଶ୍ୱର, ଖୋଦ୍ ଭୁବନେଶ୍ୱର ଅଞ୍ଚଳର ଇଏ ଦୃଶ୍ୟ, ଭୁବନେଶ୍ୱର କୋଳଥିଆର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏଠି ଯେତିକି ଲୋକ ଅଛନ୍ତି ସମସ୍ତେ ହେଉଛନ୍ତି ହିତାଧିକାରୀ, ସମସ୍ତେ ଚାଉଳ ପାଇବା ପାଇଁ ହକଦାର। କିନ୍ତୁ ପରିସ୍ଥିତି ଏମିତି, ମୁଁ ଆପଣଙ୍କୁ ଆଉ ଏକ ଦୃଶ୍ୟ ଦେଖାଉଛି। ପରିସ୍ଥିତି ଏମିତି, କେତେବେଳେ ଇଟା ତ କେତେବେଳେ ପଥର ଆଉ କେତେବେଳେ ଖାତା, ଏମିତି ଲାଇନ୍ ଲଗାଇବାକୁ ପଡ଼ୁଛି। ଆଉ ନିଜ ଯେଉଁ ରାସନ କାର୍ଡ଼ ରହିଛି, ନିଜ ରାସନ କାର୍ଡ଼ ପାଖରେ ଅପେକ୍ଷା କରିବାକୁ ପଡ଼ୁଛି। କିଏ ପଥର ରଖୁଛି, କିଏ ଜରି ରଖୁଛି, କିନ୍ତୁ ରାତି ତମାମ ଅନିଦ୍ରା ହେଇକି ଏମିତି ରହିବାକୁ ପଡ଼ୁଛି। ଆଉ ନିଜ ଯେଉଁ ରାସନ କାର୍ଡ଼ ରହିଛି ସେମିତି ରଖିବାକୁ ପଡ଼ୁଛି। ମଉସା, କେତେବେଳେ ଆପଣ ଆସିଥିଲେ?
ମୁଁ ଆସିଥିଲି 5ଟା ରାତିରେ।
ଆଚ୍ଛା, କିଛି ଲୋକ ସନ୍ଧ୍ୟାବେଳୁ ବି ଅଛନ୍ତି?
ହଁ, ସନ୍ଧ୍ୟା 12ଟା ରାତିରୁ।
ଆଚ୍ଛା।
12ଟା ରାତିରୁ ହେଲେ।
କାଲି 7ଟା ରାତିରୁ ଏଇଆଡ଼େ ମଚା ପାଡ଼ିକି ଶୋଇଛୁ।
କାଇଁ, ଆପଣ ତ ସକାଳେ ବି ଆସିପାରିଥାନ୍ତେ ନା?
ସକାଳେ ଆସିଲା ବେଳକୁ ଆମକୁ ମିଳୁନି। 8 ଥର, ଆଜିକି 8 ଦିନ ହେଲା ଆମେ ଫେରୁଛୁ। ଏମିତି 100 କାର୍ଡ଼ ହେଇପାରୁନି, 100 କାର୍ଡ଼ରେ ଆମର ନମ୍ବର ଲାଗିପାରୁନି, ଆମେ ଯାଇପାରୁନୁ। ଆଜି 75 କାର୍ଡ଼ରେ ତଥାପି ଆମେ ରିଟର୍ଣ୍ଣ ଯିବାକୁ ଚାହୁଁଛୁ। ଖରାବେଳେ ଏଇ ଖରାରେ ଠିଆ ହେଇ 75 କାର୍ଡ଼ରେ ଅଛି, 75 କାର୍ଡ଼ ଏପର୍ଯ୍ୟନ୍ତ ଯାଇନି।
ମାନେ 12-14 ଘଣ୍ଟା ହେଇଗଲାଣି।
ଆଜ୍ଞା।
ପାଖାପାଖି 10 ଦିନରୁ ଅଧିକା ସମୟ ଏମିତି ଲୋକମାନେ ଏଠି ବିତାଉଛନ୍ତି। ଯେତିକି ଲୋକଙ୍କ କାର୍ଡ଼ ଅଛି ସେମାନେ ଅପେକ୍ଷା କରୁଛନ୍ତି, ମୋ ସୁଯୋଗ ମିଳିଯିବ କି, ମୁଁ ଏଠୁ ଚାଉଳ ନେଇକି ଯିବି। ଆଜ୍ଞା, ଆପଣ କେତେବେଳେ ଆସିଲେ?
ମୁଁ ଆଜ୍ଞା ରାତି 2ଟା 5ରୁ ଆସିଛି।
2ଟା 5ରେ ଆସିଲେ?
ଆଜ୍ଞା।
ଆଚ୍ଛା, କ'ଣ ପାଇଁ ଆସିକି ଏଇଠି ପହଞ୍ଚିଲେ, କ'ଣ ଦେଖିଲେ, କ'ଣ ଘଟଣା?
ଏମିତି ସବୁ ଲୋକ ଲାଇନରେ କାର୍ଡ଼ ଥଉଛନ୍ତି, ଆଉ କାର୍ଡ଼ କାଳେ ହଜିଯିବ କି ନମ୍ବରରେ କିଏ ଗୋଳେଇ ଘାଡ଼ିକି ନେଇଯିବେ, ସେଥିପାଇଁ ନିଜ କାର୍ଡ଼ ନିଜେ ଜଗିକି ରହିବାକୁ ପଡ଼ୁଛି। ସେଥିପାଇଁ ଆମେ ନିରାଢାଳ ଆସିକି 2ଟା ବେଳୁ ଜଗିକି ଆମ କାର୍ଡ଼କୁ ଆମେ ଅଛୁ।
ଆପଣ ବି ନିଜ କାର୍ଡ଼କୁ ଜଗିକି ଅଛନ୍ତି?
ଆଜ୍ଞା, କାଲି ବି ଆସିଲୁ 4ଟା 20ରେ ଆସିକି କାଲି ଫେରିଗଲୁ। ଆଜି 3ଟା ବେଳକୁ ଆସିକିରି ଏପର୍ଯ୍ୟନ୍ତ କାର୍ଡ଼ ଲାଇନ୍ ଲଗେଇଛି, ମିଳୁନାହିଁ।
ରାତି ଅନିଦ୍ରା ହେବାକୁ ପଡ଼ୁଛି ଚାଉଳ ପାଇଁ?
ଆଜ୍ଞା, ରାତି 3ଟାରୁ ଆସିକି ଏଠି ମଶା ଡାଉଁଶରେ ବାଡ଼େଇ ହେଉଛୁ, ଆଉ କ'ଣ କରିବୁ ସାର୍?
ଏଇ ଚାଉଳ ଆପଣଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ? ଏଇ ନେଲେ ରୋଷେଇ ହେବ?
ଏଇ ଚାଉଳ ତ ନେଲେ ଆମେ ତ ରୋଷେଇ କରି ମୁଠାଟା ପେଟରେ ପକେଇବୁ ନା, ଏଇଆକୁ ଆଶ୍ରା କରିଛି ଚାଉଳ ମୁଠା ପାଇଁକି।
ତାହା ପାଇଁ ଏମିତି ଦହଗଞ୍ଜ ହେବାକୁ ପଡ଼ୁଛି ଆପଣ?
ଆଜ୍ଞା, 2ଟା 10ରେ ଆସିଛୁ, 2ଟା 10ଟାରେ ଆସିଛୁ ରାତି। ଆମ ଘରେ ମଦ ପିଲାମାନେ କାମ ପଳେଇଛନ୍ତି, ଆମେ ହେଲେ କାମ ଯାଉଛୁ। 2ଟା 10ରୁ ଆଇରି ଅଛୁ, ଚାଉଳ ପାଇବାକୁ ନାହିଁ। ଏବେ ବି ଚା ପାଇବୁ ନା ନାହିଁ ଠିକ୍ ନାହିଁ। କାଲି ଆସି ଫେରିଗଲୁ, ପରଦିନ ଆସି ଫେରିଗଲୁ। ଯେତିକି 5:30 ସୁଦ୍ଧା ଆସୁ ମାନେ ଆଉ ପାଉନୁ। ଏଇନେ 2ଟା ନଗେଇଛୁ ଯେ 60 ନମ୍ବରରେ ଅଛୁ।
ରାତି 2ଟାରେ ଯେଉଁମାନେ ଆସିଲେ ସେମାନଙ୍କ ତାଲିକା 60ରେ ପଡ଼ିଲା, ଯେଉଁମାନେ ସନ୍ଧ୍ୟାବେଳେ ଆସିଲେ ତାଙ୍କ ସମୟ ପଡ଼ିଲା। ଆପଣଙ୍କ ସୁଯୋଗ ଆସିଲାଣି?
ନାଇଁ, ଆସିନାହାନ୍ତି। ଆଉ ସେଠି 64 ଅଛି।
କ'ଣ କରିବେ?
କ'ଣ କରିବୁ, ଅପେକ୍ଷା କରିବୁ ଶେଷ ପର୍ଯ୍ୟନ୍ତ, ଆଉ କ'ଣ କରିବୁ? 3 ଦିନ ହେଲା ଫେରି ଫେରି ଯାଉଛୁ, ଆଉ କ'ଣ? ରାତି 4ଟା ଆସି ଲାଇନ୍ ଲଗେଇଛୁ, ଆଉ କ'ଣ?
ଆପଣ ଯେହେତୁ ରାତି 3ଟାରେ ଆସିଛନ୍ତି, ଆପଣ ଲମ୍ବା ଲାଇନ୍ ଲାଗିଛି, ତା ପୂର୍ବରୁ ସନ୍ଧ୍ୟା 7ରୁ ଲଗେଇଛନ୍ତି?
ଲାଗିଛନ୍ତି। ମୁଁ 4ଟା ବେଳେ ହେଲା ବେଳକୁ 100 କାର୍ଡ଼।
9:30ରେ ଦେଉଛି, 9:30ରେ ଚାଉଳ ଦେଉଛି, 11ଟା 10ଟା ହେଲେ, 10:30 ହେଲେ ବନ୍ଦ କରିଦେଉଛି। କହୁଛି ଚାଉଳ ଆଉ କାଲିକି ଆସିବ, ଏମିତି କହିକି। ଆଜ୍ଞା, ଆଜିକି 8 ପାଳି ହେଲା ଆମେ ଆସିଲୁଣି, 8 ପାଳି ହେଲା, ପାଳି ପଡ଼ୁନି।
ଆଜ୍ଞା, ଭୁବନେଶ୍ୱର ଏମିତି ଅବସ୍ଥା?
ଆଜ୍ଞା ହଁ, ଭୁବନେଶ୍ୱର ଏମିତି ଅବସ୍ଥା ହେଇଯାଉଛି ଆଜ୍ଞା।
ଆପଣଙ୍କୁ କ'ଣ ଅସୁବିଧା?
ସାର୍, ମୁଁ ଆସିଲିଣି 2ଟା ରାତିରୁ, କାର୍ଡ଼ ଥୋଇଲାଣି, କିନ୍ତୁ ଏପର୍ଯ୍ୟନ୍ତ ମୋର ପଡ଼ିନି ପାଣି। କହୁଛନ୍ତି ଯେ ଏବେ ଟାଇମ୍ ନେଇନି ଆପଣଙ୍କର, ଆମେ 100 କାର୍ଡ଼ ଦେବୁ, ଆଉ 100 କାର୍ଡ଼ରୁ ଅଧିକ ଦେଇପାରିବୁ ନାହିଁ।
ଦିନକୁ?
ଆଜ୍ଞା। ଆଉ ଆମେ ଅପେକ୍ଷା କରୁଛୁ, ଦେଖିବୁ କ'ଣ ହେଉଛି। ଆଉ
ଏମିତି ସବୁବେଳେ ସମସ୍ୟା ଲାଗି ରହିଛି?
3 ମାସ ହେଲାଣି ଆଜ୍ଞା ଏମିତି ରହୁଛି।
ପାଖାପାଖି 3 ମାସ ହବ, ଯାହା ସ୍ଥାନୀୟ ଲୋକଙ୍କ କହିବା କଥା, 3 ମାସ ହବ ଏମିତି ସମସ୍ୟା ହେଉଛି।
ଖରା ହେଲେ ରହିବାକୁ ଜାଗା ନାହିଁ, ବର୍ଷା ହେଲେ ରହିବାକୁ ଜାଗା ନାହିଁ। ଏମିତି ଆଜ୍ଞା, ଏମିତି ଆଜି ଅଛି ବୋଲିକି ଏମିତି ଥୋଇଛୁ, କାଲି ବର୍ଷା ହେଲେ କେମିତି ରହିବୁ? ବର୍ଷା ହେଲେ ଟିକେ, ବର୍ଷା ହେଲେ ବି କେଉଁଠି ଟିକେ ରହିବାକୁ ଜାଗା ନାହିଁ, ଖରା ହେଲେ କେଉଁଠି ଆଶ୍ରୟ ନେବାକୁ ଜାଗା ନାହିଁ। ଏମିତି ଖରାରେ ସିଝୁଛୁ, ଖରା ସିଝି ସିଝି ସିଝିବ, ଶେଷକୁ ଫେରିକି ଯିବୁ।
ଫେରିକି ଯିବୁ, ଆଉ ଶେଷକୁ ଫେରିକି ଯିବୁ, ଫେରି କାଲିକି ଆସ, କାଲିକି ଆସ, ସେମିତି ଲାଇନ୍ ପାଇବୁନି, ଫେର ଫେରିକି ଯିବୁ। ଏମିତି 3-4 ଦିନ ହେଲାଣି।
ଏମିତି ଘଟଣା ବାରମ୍ବାର ଘଟୁଛି ଏ ଅଞ୍ଚଳରେ। ଯେଉଁମାନେ ବି ହିତାଧିକାରୀ ଅଛନ୍ତି ସେମାନେ ସମାନ ସମସ୍ୟା ଭୋଗୁଛନ୍ତି। ଆଜ୍ଞା, କେତେ ସମୟ ହେଲାଣି?
7 ଦିନ ହେଲାଣି ଦୌଡ଼ୁଛୁ।
ଆମେ ଆଉ କାର୍ଡ଼ ରାତି 3ଟାରୁ ଆସିକି ଜଗିଛୁ।
ଏଇଠି ଜଗିବାକୁ ପଡୁଛି କ'ଣ କାର୍ଡ଼ ହଜିଯିବ ବୋଲି?
ହଁ, ସେ ଲମ୍ବା ଲାଇନ୍ ତ କରିଛନ୍ତି, ସେ କାର୍ଡ଼।
କାଲିଠୁ ଆସିକି ଜଗିଲୁ, କାଲି ହେଲାନି, ଫେର ଆଜି ଆସିକି ଜଗିଲୁ। କାଲି, ହଁ, କାଲି 7ଟାରୁ।
କାଲି କେତେବେଳେ ଆସିଲେ? 7ଟାରୁ।
ମୁଁ କାଲି 4ଟାରୁ ଆସିଲି, ଫେର ଆଜି ବି 4ଟା ରାତିରୁ ଆଇଲି। କାମ ବନ୍ଦ ହେଉଛି, ଘର କାମ କରୁଛୁ ଆମେ, ବନ୍ଦ ହେଉଛି ନା।
ଆଜି ବି କାମ ବନ୍ଦ?
ହଁ,
ଆଜି ବି କାମ ବନ୍ଦ ହେଲା। ପୁଣି 2 ଦିନ 3 ଦିନ ଆସି ଆସି ଆମେ ଫେରିକି ଗଲୁ। 2 ଟାଇମ୍ ଦଉନାହାନ୍ତି, ଗୋଟେ ଟାଇମ୍ ଦିଆହେଉଛି। ଗୋଟେ ଟାଇମ୍ରେ 100ଟା, 150, 110ଟା କି 100ଟା କାର୍ଡ଼ ଦେଉଛନ୍ତି, ବନ୍ଦ କରିଦେଉଛନ୍ତି। ତ ଆମେ କାମ ଛୁଟି କରି ଆମେ କାହିଁକି ଖରାରେ ଏଠି ରହିବୁ?
ଆଚ୍ଛା, ଆପଣ ଯଦି ଦିନକୁ ଯାଇଥାନ୍ତେ ମଜୁରୀ କାମ କରିବା ପାଇଁ କେତେ ଟଙ୍କା ପାଇଥାନ୍ତେ? କାମ ବନ୍ଦ ହେଲା ଯେ।
100 ଟଙ୍କା ଲେଖି କଟୁଛି, 100 ଟଙ୍କା ଲେଖି କଟିଲା, 4000 ଟଙ୍କା କଟୁଛି ନା।
ନାଇଁ, ଦିନକୁ କାମ ଖଟିବା ପାଇଁ ଯାଇଥିଲେ 400 ଟଙ୍କା ମିଳିଥାନ୍ତା?
ଆମେ 500 ଟଙ୍କା ପଇସା ନେଇକି ଆଇଥାନ୍ତୁ। ଆମେ 5 କିଲୋ ଚାଉଳ ପାଇଁ ଆମେ ଏଇଠି ପଡ଼ିକି ଅଛୁ। ଆମକୁ ଯେଉଁଠୁ ଆଣୁଛନ୍ତି ଚାଉଳ ଦିଅନ୍ତୁ, ଆମେ ନେଇକି ଯିବୁ।
କରୁଛୁ, ରାଗିଲେଣି ବାବୁ ଘର ମାନେ। ବାବୁ ଘର ମାନେ କାମ କରୁଛୁ, ଦେଲେ ତ ଆମେ କଲେ ତ ପଇସା ଦେବେ, ନ କଲେ ରାଗିଲେଣି।
5 କିଲୋ ବି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱ ନାଇଁ କି?
ବେଶୀ ଦୂରରୁ ଆଇକିରି ଇଏ କଷ୍ଟ ପାଇଲାଣି।
ପାଖରୁ ଆସୁଛୁ ଏକାଥରେ ଆମେ।
କାର୍ଡ଼ ହଜିଗଲା, ଫେରେ କାର୍ଡ଼ କରିକି ଆଣିଲି, ତଥାପି ମିଳୁନି।
ଇଏ ସମସ୍ୟା ଏ ଅଞ୍ଚଳ ଲୋକଙ୍କର। ଆଉ ଗୋଟେ ପଟେ ଲୋକମାନେ ଏମିତି ଛିଡ଼ା ହେଇଛନ୍ତି, ଆଉ ଗୋଟେ ପଟେ ଦିଆଯାଉଛି ଯେଉଁ ଜାଗାରେ ତାଙ୍କୁ ରାସନ ଦିଆଯାଉଛି ବା ଚାଉଳ ଦିଆଯାଉଛି, ତାର ଚିତ୍ର ମଧ୍ୟ ଆମେ ଦେଖାଉଛୁ କି କିଭଳି ଭାବରେ ଲୋକମାନେ ଏଠି ଦହଗଞ୍ଜ ହେଉଛନ୍ତି। ଏଇ ଯେଉଁ ଜାଗା ଯେଉଁଠି ଚାଉଳ ବିତରଣ କରାଯାଉଛି, ଲୋକଙ୍କ କହିବା କଥା କି ଦିନରେ ଯଦି ଦୁଇଥର ଦିଆଯାଆନ୍ତା ହୁଏତ ସେତିକି ସୁଯୋଗ ସେମାନେ ମିଳିପାରନ୍ତା, କିନ୍ତୁ ସେମାନେ ସମସ୍ୟା ଭୋଗୁଛନ୍ତି। ଦିନରେ ମାତ୍ର ଥରେ ଦିଆଯାଉଛି, ଆଉ ତାପରେ ପରିସ୍ଥିତି ଏମିତି ହେଉଛି ଯାହାର ପାଳି ପଡ଼ୁଛି ସେମାନେ ହିଁ ଆସିପାରୁଛନ୍ତି, ଆଉ ଅନେକ ଲୋକ ଏମିତି ଫେରୁଛନ୍ତି। ତ ଯେ ଦାୟିତ୍ୱରେ ଅଛନ୍ତି ତାଙ୍କ ସହିତ ଚେଷ୍ଟା କରିବା କଥା ହେବା ପାଇଁ କି କେତେ ସମସ୍ୟା ଲୋକ ଭୋଗୁଛନ୍ତି ଆଉ କାହିଁକି ଏମିତି ଅସୁବିଧା ହେଉଛି। କାରଣ ଯଦି ଏଠିକାର ସମସ୍ୟା ଦେଖିବା, ସମସ୍ୟା ଆଜିର ନୁହଁ, ଅନେକ ଦିନର ଏ ସମସ୍ୟା। ଭାଇ, ଲମ୍ବା ଲାଇନ୍, ସନ୍ଧ୍ୟାବେଳୁ ଲୋକମାନେ ଆସିକି ଛିଡ଼ା ହେଉଛନ୍ତି।
ହଁ ଆଜ୍ଞା, ଦିଆଯାଉଛି, ସକାଳୁ ଦେଉଛି, ଦେଇ ଚାଲିଛି। ଆଉ
ଏମିତି କ'ଣ ଅବ୍ୟବସ୍ଥା ଅଛି ସନ୍ଧ୍ୟାବେଳ 7ରୁ ସେମାନେ ଆସି ଛିଡ଼ା, ଗୋଟେ ଚାଉଳ 5 କିଲୋ ପାଇଁ 12-14 ଘଣ୍ଟା?
କାଳେ ଲୋକମାନେ କାଳେ ପାଇବେନି, ସମସ୍ତେ ଏଠି ଜିନିଷ ପାଇବେ। ବର୍ତ୍ତମାନ 3-3 ମାସର ଜିନିଷ ଦିଆଯାଉଛି, ଲୋକମାନେ ଭାବୁଛନ୍ତି କାଳେ ପାଇବେନି, ସରିଯିବ, ଏହା ଭାବିକି ସନ୍ଧ୍ୟାବେଳୁ ଆସିକି ଲାଇନ୍ କରି।
ଏଇଟା କେମିତି ଭଲ ଭାବରେ ମ୍ୟାନେଜ୍ ହେଇପାରିବ ଆପଣ ଚିନ୍ତା କରୁନାହାନ୍ତି?
କି ନାଇଁ, ଏମିତି ଲୋକ ଲାଇନ୍ରେ ଠିଆ ହେଉଛନ୍ତି, ଏମିତି ଆଣିକି ଦେଉଛୁ, ଆଉ କ'ଣ କରିବୁ, ଆଉ କିଛି କରିବାର ନାହିଁ।
ଆଜି କେତେ ଲୋକଙ୍କୁ ଦେବେ ଆପଣ?
ଆଜି ଯେତିକି ବର୍ତ୍ତମାନ ମାଲ ଅଛି ସବୁ ଯାକ ସରିବ, ମୁଁ ଯିବି। ଯେତେ ଲୋକ ଠିଆ ହେଇଛନ୍ତି ଖରାରେ, ମୁଁ ସମସ୍ତଙ୍କୁ ଦେବି, ମାଲ ସାରିବି।
କାଲି ବି ଲୋକ ଫେରିକି ଯାଇଛନ୍ତି?
କାଲି ଲୋକ ଫେରିଛନ୍ତି, ପୁଣି ରଖିଥିଲି ତାଙ୍କର କାର୍ଡ଼ ରଖିଥିଲି, ଆଜି ସେ କାଲି ଲୋକଙ୍କୁ ଦିଆଗଲା, ପୁଣି ଆଜି।
ଆପଣ ଭାବରେ 5 କିଲୋ ପାଇଁ ଗୋଟେ ଲୋକ 14 ଘଣ୍ଟା ଅପେକ୍ଷା କରିବ?
କ'ଣ କରିବା, ବର୍ତ୍ତମାନ ଅବ୍ୟବସ୍ଥା, ଲୋକ ତ ଭାବୁଛନ୍ତି।
କାହାର ବ୍ୟବସ୍ଥା? ଆପଣଙ୍କ ପାଖରେ ଜିନିଷ ନାହିଁ ନା ଆପଣଙ୍କ ପାଖରେ ଲୋକ ନାହାନ୍ତି ନା କ'ଣ ସମସ୍ୟା?
ଜିନିଷ ସରୁଛି, ଜିନିଷ ଆସୁଛି, ଜିନିଷ ଦିଆଯାଉଛି, ଜିନିଷ ଆସୁଛି। ବର୍ତ୍ତମାନ ଜିନିଷ ସରିଗଲା, ପୁଣି 2-3 ଦିନ ପରେ ପୁଣି ଆସିବ, ପୁଣି ସେମାନେ ଲୋକ ନେବେ। ଲୋକ ବର୍ତ୍ତମାନ 85% ଲୋକ ନେଇସାରିଲେଣି, ଆଉ 10% କି 15% ଲୋକ ଅଛନ୍ତି।
ଏ ଦୃଶ୍ୟ ଆଜିର ନୁହଁ, ୟା ପୂର୍ବରୁ ମଧ୍ୟ ଆମ ପାଖରେ ଖବର ଥିଲା କି ଏମିତି ପ୍ରତ୍ୟେକ ଦିନ ରାତିରୁ ଲମ୍ବା ଲାଇନ୍ ଲାଗୁଛି।
ଲୋକ ଲାଇନ୍ କାହିଁକି ଲମ୍ବା ଲାଇନ୍ ଲାଗୁଛନ୍ତି? ମୁଁ ଆର ମାସକୁ ମୁଁ ତାକୁ ବ୍ୟବସ୍ଥା କରିଦେଉଛି। ସକାଳ ଯେତେବେଳେ ଆସିବି ଆଗ ଲୋକଙ୍କୁ ଟୋକନ ଦେଇଦେବି, 100 ଯେତିକି ମୁଁ ଦେଇପାରିବି, 100 କି 200 କି 150 ଯେତିକି ଦେବି ଟୋକନ ଦେଇଦେବି। ଏମିତି ଆଉ କାର୍ଡ଼
ଅନ୍ୟ ସେଣ୍ଟରରେ ଏମିତି ଅବ୍ୟବସ୍ଥା ହଉନି, ଆପଣଙ୍କ ସେଣ୍ଟର ଅବସ୍ଥା?
ସବୁବେଳେ ଦେଖ, ବର୍ତ୍ତମାନ ଯାଆନ୍ତୁ ସବୁ ସବୁଆଡ଼େ ଲୋକ ଭାବୁଛନ୍ତି ଆମେ ତ ନେବୁ, ନେଇପାରିବୁନୁ, ଆମେ କାଳେ ମୋର ଜିନିଷ ସରିଯିବ, ଏମିତି ହେଉଛନ୍ତି।
ସବୁବେଳେ ରାତିରେ ଅନିଦ୍ରା ରହୁଛନ୍ତି ଲୋକମାନେ।
ଆଉ କ'ଣ
ଆଉ ତାକୁ ଦିନରେ 2 ଥର ଦେବା ବା କେମିତି ଅଧିକରୁ ଅଧିକ ଲୋକ ଦେବା, ତା ବ୍ୟବସ୍ଥା କେମିତି ହେଇପାରୁନି?
କିଛି ନାହିଁ, ମୋର 8 ଦିନରେ ସରିଯାଉଛି। ମୋର 1000 କାର୍ଡ଼, ମୋର 1000 କାର୍ଡ଼ ଦିନକୁ 100-150 କାର୍ଡ଼ ଦେଲେ ମଧ୍ୟ 5-7 ଦିନରେ ବେପାର ଶେଷ।
ଏ ସମସ୍ୟା ପୁଣି କେମିତି ଦୂର ହେବ ଏବେ?
କେମିତି ଦୂର ହେବ ମାନେ କ'ଣ ମୁଁ କରିପାରିବି?
ନାଇଁ, ଏ ସମସ୍ୟା ଯେଉଁ ଲୋକଙ୍କର ଯେଉଁ ସମସ୍ୟା ଅଛି, ଏ ସମସ୍ୟା ଦୂର କେମିତି ହେବ? କିଛି ତ ସମାଧାନ ଥିବ ବାଟ।
ନା, ଦୂର ମାନେ ସେମିତି ନେବେ, ଆଉ କିଛି କରିବାକୁ ନାହିଁ ସେମିତି।
ମାନେ ଏମିତି ରାତି 14-15 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ?
ଆଉ କେହି କରିବା ନାହିଁ, ତାଙ୍କୁ ଟୋକନ ବ୍ୟବସ୍ଥା କରାହେଇଯିବ ସକାଳୁ।
କେବେ କରିବେ? ଏ ଲୋକ ଆହୁରି ହଇରାଣ ହେଲା ପରେ କରିବେ?
ନାଇଁ, ଆର ମାସଠାରୁ କରାହେଇଯିବ, ଆର ମାସଠାରୁ ଠିକ୍।
ଏବେ ସମାଧାନ ହେଇପାରିବ? ଏବେ ପୁଣି ଆଜି ରାତିରେ ଲୋକ ଅନିଦ୍ରା ହେଇକି ରହିବେ?
ଖାଇଯିବ, ବୋର୍ଡ଼ ମରା ହେଇଯିବ, ନାହିଁ ଆଉ ଷ୍ଟକ୍, ପୁଣି ଷ୍ଟକ୍ ଆସିଲେ ଦିଆଯିବ।
ମାନେ ଏବେ ଯେଉଁମାନେ ଠିଆ ହେଇଛନ୍ତି ସେମାନେ ଚାଉଳ ପାଇ ବି ନ ପାରନ୍ତି।
ଯାଇ ଯିବ, ମୋର ଚାଉଳ ଯେତିକି ବାଲାନ୍ସ ଅଛି ଯେତିକି ଯାଇ ଯିବ ଯିବ, ପୁଣି ମାଲ 2-3।
ଆପଣଙ୍କ ଏଇଠି ହିତାଧିକାରୀ କେତେ ଅଛନ୍ତି ଆପଣ ଜାଣିଥିବେ, ତ ସେଇ ଅନୁଯାୟୀ ତ ଆପଣ ଚାଉଳ ଆଣୁଥିବେ।
ହଁ।
ତ ପୁଣି ଅଭାବ ହବାର ଅଭାବ
ଅଭାବ ହବାର ନାହିଁ, ଅଭାବ ହବାର ନାହିଁ। ମାଲ ସରିଲା ବର୍ତ୍ତମାନ 3 ମାସ ସବୁଆଡ଼େ ଏକାବେଳେ ତ ମାଲ ପକାଇ ପାରିବନି ନା। ସବୁ ଡିଲରଙ୍କୁ ବାଣ୍ଟି ବାଣ୍ଟି ଯେତିକି ମାଲ ଆସୁଛି ଷ୍ଟକ୍, ସବୁ ଡିଲରଙ୍କୁ ବାଣ୍ଟିକି ମାଲ ଦେଉଛି କଣ୍ଟ୍ରାକ୍ଟର। ତେଣୁ ଆମର ଯେତିକି ଆଉ ଷ୍ଟକ୍ ଅଛି ଆମକୁ ପୁଣି ଦେବ, ପୁଣି 2-3 ଦିନ ପରେ ଅଲଗା ଆଡ଼େ ପକାଉଛି, ପୁଣି ଆମକୁ ଦେବ ପରେ କ'ଣ?
ନାଇଁ, ଏବେ ଯେଉଁ ଲୋକମାନେ ରହିଛନ୍ତି ସେମାନେ ପୁଣି ଆଜି ରାତିରେ ପୁଣି ରହିବେ ଏମିତି?
ରାତିରେ କାହିଁ ରହିବେ? ଷ୍ଟକ୍ ନାହିଁ, ରାତିରେ କାହିଁ ରହିବେ? ବୋର୍ଡ଼ ମରା ହେଇଯିବ, ଷ୍ଟକ୍ ନାହିଁ, ଶେଷ।
ପୁଣି ମାଲ ଆସିଲେ।
ତ ଯେଉଁମାନେ ଗତକାଲିରୁ ଅଛନ୍ତି, ଯେଉଁମାନେ କାର୍ଡ଼ ଅଛନ୍ତି, ସେମାନେ ପୁଣି ଆଉ କେତେ ଦିନ ପରେ ଆସିବେ?
ଗତକାଲିର ମାଲ କାର୍ଡ଼ ସବୁ ଦିଆହେଇଗଲାଣି।
ଏବେ ଯେଉଁମାନେ
ଆଜିର ଲାଇନ୍।
ଏବେ ଯେଉଁ ଆଜିର ଲାଇନ୍ ଅଛି, ଆଜି ମାନେ ଗତକାଲି ଅନ୍ଧାରୁ ଆସୁଛନ୍ତି ସେମାନେ?
ହଁ, ଅନ୍ଧାରୁ ଆସୁଛନ୍ତି, କେତେବେଳେ ଆସୁଛନ୍ତି ମୁଁ ସେଇଟା କହିପାରିବିନି। ମୁଁ ଆସିଲା ବେଳକୁ ଯେତିକି କାର୍ଡ଼ ଥୁଆ ହେଇଛି ଲାଇନ୍ରେ ଆସୁଛି, ଦିଆଯାଉଛି।
ଆମେ ଗତକାଲିରୁ ଦେଖୁଛୁ, ଗତକାଲି ସନ୍ଧ୍ୟାରୁ ଲୋକମାନେ ଏଇଠି ଅଛନ୍ତି, ତ ସେମାନଙ୍କୁ ଆଜି ମିଳିଯିବ ଚାଉଳ ଯେତିକି ଅଛନ୍ତି?
ମିଳିବ।
ଏ କାର୍ଡ଼ ନୁହଁ, ଯେତିକି ବାହାରେ ଆଉ ଯେତିକି କାର୍ଡ଼
ବାହାରେ ଅଛନ୍ତି, ମୋ ପାଖେ ଆଉ ଷ୍ଟକ୍ ନାହିଁ, ଯେତିକି ଥିବ ଷ୍ଟକ୍ ମୁଁ ଦେବି।
ଆପଣ ତ ଏବେ ବି ବୋର୍ଡ଼ ମାରିପାରିବେ କି ଆଉ ଷ୍ଟକ୍ ନାହିଁ, ଷ୍ଟକ୍ ନାହିଁ ବୋଲି?
ସରିଲା ପରେ, ମୋ ପାଖେ ଷ୍ଟକ୍ଟା ସରିଗଲା ପରେ ମୁଁ ବୋର୍ଡ଼ ମାରିଥିବି, ମୋ ପାଖେ ଷ୍ଟକ୍।
ଆପଣ ଏଇ ସମସ୍ୟାର ସମାଧାନ କରିବେ ଭାବୁଛନ୍ତି?
ମୁଁ କରିବି। ମୁଁ ଗଲା ମାସ ଠାରୁ, ଯେଉଁ ନେକ୍ସଟ ମାସ ଦିଆହେବ, ଆସନ୍ତା ମାସ ଠାରୁ ମୁଁ କରିବି ବ୍ୟବସ୍ଥା।
ଇଏ ସମସ୍ୟା କେବଳ ଏବେର ନୁହଁ, ଏ ସମସ୍ୟା ଅନେକ ଦିନର। କିଛି ଲୋକ ଚାଉଳ ଯେଉଁମାନେ ପାଉଛନ୍ତି ବା ଯାହାର କାର୍ଡ଼ ଆସିଯାଇଛି, ସେମାନଙ୍କର ଆଶା ଅଛି କି ହଁ, ମୋତେ ଚାଉଳ ମିଳିଯିବ, କିନ୍ତୁ ଏବେ ବି ଆହୁରି ଅନେକ ଲୋକ ଆହୁରି
ଏମିତି କୌଣସି ଲୋକ ନାହିଁ ଚାଉଳ ପାଇବେନି, ସମସ୍ତେ ଭୋକିଲା କେହି ରହିବେନି, ସମସ୍ତଙ୍କ ପାଇଁ ମାଲ।
କିନ୍ତୁ 5 କିଲୋ ଚାଉଳ ପାଇଁ 15 ଘଣ୍ଟା ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ।
ଅପେକ୍ଷା କରିବ, ମୁଁ ତ ଅପେକ୍ଷା କରୁଛି, ସମସ୍ତେ।
ଆପଣ ଅପେକ୍ଷା କରୁଛନ୍ତି, ଶତାଧିକ ଲୋକ ଅପେକ୍ଷା କରିବେ, ସେମିତି କେମିତି ହେବ?
କରୁଛନ୍ତି, ସମସ୍ତେ କରୁଛନ୍ତି, ଯେତିକି ଆସୁଛି ମାଲ ବାଣ୍ଟିକି ନେବାକୁ ପଡ଼ିବ ଲୋକମାନେ।
ଏଇଟା କ'ଣ ବ୍ୟବସ୍ଥା?
ଆଉ କିଛି କରିବାର ନାହିଁ, ଲୋକ ଯେତିକି ମାଲ ହେଇପାରିବ, ହେଇପାରିବନି କାହିଁକି?
ଆଉ କିଛି ବ୍ୟବସ୍ଥା କରାଯାଇ ପାରିବନି କହୁଛନ୍ତି? କ'ଣ ବ୍ୟବସ୍ଥା ହେଇପାରିବ?
ଗଲା ତ ଆସନ୍ତା ମାସ ଠାରୁ ମୁଁ ସମସ୍ତଙ୍କୁ ଟୋକନ ଦେଇଦେବି, ଟୋକନ ଅନୁସାରେ କେହି ଲାଇନରେ ରୁହନ୍ତୁନି। ମୁଁ ଯେତିକି ପର ଡେ ଦେଇପାରିବି, 100 ବା 150 କି 200 ଦେଇପାରିବି, 200 ଟୋକନ ବାଣ୍ଟିବି, 200।
ଯାହାର ଯେଉଁ ସମୟ ଆସିବ ସେ ସମୟରେ ଆସିବ।
ସେ ସମୟରେ ଆସିବେ।
ଇଏ ହୁଏତ ଏକ ବ୍ୟବସ୍ଥା ହେଇପାରେ, ହୁଏତ ଏଭଳି ଯେତେବେଳେ ବିଭ୍ରାଟ ହେଉଛି ତାପରେ ଏ ବ୍ୟବସ୍ଥା ଆଣିବା ପାଇଁ ଚିନ୍ତା କରୁଛନ୍ତି ଏ ବିକ୍ରି ଖୁଚୁରା ବିକ୍ରୟ କେନ୍ଦ୍ର ବା ଏଇ ଯେଉଁ ରାସନ ବଣ୍ଟନ କେନ୍ଦ୍ରର ସେ ବ୍ୟବସ୍ଥା କରୁଛନ୍ତି କି ହୁଏତ ଆସନ୍ତା ସମୟ ଯେତେବେଳେ ଆସନ୍ତା ମାସରେ ବିତରଣ କରାଯିବ, କୁପନ ଦିଆଯିବ, ହୁଏତ ସମସ୍ୟାର ସମାଧାନ ବାହାରିପାରେ। କିନ୍ତୁ ଏବେ ବି ଅନେକ ଲୋକ ଅଛନ୍ତି ଯାହାର କାର୍ଡ଼ ରହିଛି, ସେମାନେ ରାସ୍ତା ଉପରେ ଛିଡ଼ା ହେଇଛନ୍ତି, ଖରାରେ ଛିଡ଼ା ହେଇଛନ୍ତି, ଆଉ କେବଳ 5 କିଲୋ ଚାଉଳ ପାଇଁ 12ରୁ 14 ଘଣ୍ଟା ଅପେକ୍ଷା କରୁଛି। କେବଳ ସେତିକି ନୁହଁ, 2-3 ଦିନ ମଧ୍ୟ ଅପେକ୍ଷା କରିବାକୁ ପଡ଼ୁଛି। ଆଉ ଏଠି ଯେତେବେଳେ ସେମାନେ ଅପେକ୍ଷା କରୁଛନ୍ତି, ସେତେବେଳେ ଯେଉଁମାନେ ଅନ୍ୟ ଜାଗାରେ ମଜୁରୀ କାମ କରୁଥିଲେ, କେଉଁଠି ପାଉଟି କାମ କରୁଥିଲେ, ତେବେ ସେଇ ଜାଗାକୁ ମଧ୍ୟ ସେମାନେ ଯାଇପାରୁନାହାନ୍ତି। ସେଠି ଯେଉଁ 400-500 ଟଙ୍କା ପାଉଥିଲେ, ତାହା ମଧ୍ୟ ସେମାନେ କ୍ଷତି ସହୁଛନ୍ତି, ସେ ପଇସା ପାଉନାହାନ୍ତି। ଏ ଅବ୍ୟବସ୍ଥା ପାଇଁ ପ୍ରକୃତରେ କିଏ ଦାୟୀ, ୟାର ମଧ୍ୟ ତର୍ଜମା କରିବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଭାତଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।